ମାଜା ଖାଉଛେ, ମାଜା ଖାଉଛେ। ଇଏ ବା ପୁରା ଉପର ତକ୍ ପଡ଼ବ। ହେଇ ଭାଗ ହେଇ। ଏ ଶାଢ଼ୀଟା ଭଲ ଦେଖାଯାଉଛେ ବି। କାଣା ରେ ବାବୁ, କାଣା ଅଛେ ଉପରେ? ଆଡ଼େ ଯେ ଗାଡ଼ିରେ ମୋବାଇଲ ଉଠ ଉଠ। ନାଇଁ ନାଇଁ, ମୁଇଁ ପଚରୁଛି, ସେଟା ନାଇଁ ଆନବାର୍। ନାଇଁ, ଚେପା ହେଇଗଲୁ। ଆହା, ତତେ କିଏ କହିଲା କବାଟ ଦେ ବୋଲି କହ ତ? କାଣା ଡାକୁଛନ୍? ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ମନ୍ଦିରକେ। ମନ୍ଦିରରେ ପୂଜା ସାରି କରି ଏବେକା ଆମେ ଆଇଛୁ ଆମର୍ ପୁରୁଣା ଘର୍ ଦେଖି। ଦୁଇ ଜଣ ଖାଉଛନ୍ କେନ୍ତା? କାଣା ଖାଉଛ? ଏଟା କାଣା ଭୋଗ? ହଁ, ଏଟା ଖାଇସନ୍? ବଲମ ବଲମ କଲ, ମହାପ୍ରଭୁ ଦେଲେ। ହଁ, ବଲମ ବଲମ କଲ, ଅଲମ ଅଲମ। ନିନି କଦଲୀ ନାଇଁ ଖା, ନାଇଁ ଖା। ଏଇଟା କାର୍ତ୍ତିକ ମାସ ଆସିଗଲା, ଯେହେତୁ ପଞ୍ଚୁକ 5 ଦିନ, ତ ଆମେ 5 ଦିନ ପଞ୍ଚୁକ ମାନସୁଁ। ମାସ ସାରା ତ ଆମର୍ ଗାଁରେ ପ୍ରାୟ ବହୁତଟେ ବି ଗାଧୁଛନ୍, ଆଉ ବାକି ଆମେ 5 ଦିନ ଏକା ଗାଧସୁଁ, ସବୁ ବର୍ଷ ଏକା 5 ଦିନ ଗାଧସୁଁ। ତ ଆମେ ସକାଳୁ ଏଟା ଗାଧି କରି ମନ୍ଦିରକେ ଯାଏସୁଁ ସମସ୍ତେ, ସେନେ ଆଳତି ଉଲତା ସବୁ ହେସି। ଆଉ ସେନୁ ଆସି ସାରିଲା ପରେ ଚଉରାରେ ଏଇଟା ପୂଜାପୂଜି ହେସି, ପୂଜା କରସୁଁ ବୋଇଲେ ଏଇଟା ମୁଇଁ ଚଉରାରେ ମୁରୁଜ ସବୁ ଲଗେଇ ଲୁଗା ଦେଲି, ଆଉ ଏଇଟା ମୁଇଁ ପୂଜା କରି ନଉଥିଲି। ଆଉ ତାପରେ ଫେର୍ ଘରର୍ ଯାହା କାମ ସବୁ କରବାର୍ ଅଛେ, ତ ଫାର୍ଷ୍ଟ ଏଇଟା ପୂଜା କରି ନଉଥିଲି। ଏଇଟା ତାପରେ ଟମାଟୋ ଚଟଣି କରିନେଇଥିଲି ସକାଳୁ, ପୂଜାପୂଜି ସରିଲା। ଆଉ ବରା ଆଣବାର୍ ଲାଗି କହିଲି, ଯେତେବେଲେ ପୂଜା କରିକିରି ଆସିଲା ବେଲେ ବରା ବନଉଥିଲେ ଗରମା ଗରମ, ତ ବରା ଆଣବାର୍ ଲାଗି କହିଲି। ଆଉ ଏଇଟା ଟମାଟୋ ଚଟଣି ବନେଇ ନେଲି। ଆଉ ତାପରେ ଟିଫିନ୍ କରି ସାରିଲା ପରେ ତାପରେ ଏଇଟା ମୋର୍ ରନ୍ଧା ରୁନ୍ଧି ଷ୍ଟାର୍ଟ ହେଇଗଲା। ଆଉ ନିନିକେ ମୁଇଁ ବେଡ଼ରୁମ୍ରେ ବସେଇ ଦେଇଛେଁ, ପଢ଼ୁଛେ ସେ, ସେନେ ଦେଇ ଦେଇଛେଁ ତାହାକେ କରବାର୍ ଲାଗି। ଆଉ ଇଆଡ଼େ ମୁଇଁ ରନ୍ଧା ରୁନ୍ଧି କରୁଛେଁ, ଏନ୍ତା କରି ହିଁ ତାହାକେ ପଢ଼ଉଥିସି ଟିକେ ଟାଇମ୍। ଆଉ ଘରେ ହିଁ ଦେଖ୍ସି, ବାହାରକେ ଗଲେ ତ ଟ୍ୟୁସନ୍ ଦଉଥିଲେ ସେ ପଢ଼ୁ ନାଇଁ ଥିଲା, ଡରଉଥିଲା ବୋଇଲେ ମୁଇଁ ଘରେ ଟିକେ ଟିକେ ଦେଖ୍ସି ତାହାକେ। ତ ଏଇଟା ଇଆଡ଼େ ମୁଇଁ ତାମାନେ କୋବି ଭଜା, ଡାଲି ଆଉ ଗୋଟେ ସାଇଡ଼୍ରେ ଭାତ ବି ବସେଇ ନେଇଛେଁ। ତାମାନେ ସକାଳୁ ଟିକେ ଜଲ୍ଦି କରବାକେ ପଡ଼୍ସି। ଆମ ନିନିଟା ମାନେ 8:30ରେ ଯାଏସି ବୋଲେ 8 ବଜେ ତକ୍ ରେଡ଼ି ହେଇଥିଲେ ହିଁ ତାହାକେ ଟିକେ ଖାଇବାକେ ବି ଦେସି। ଆଉ ସେ ଖାଇକରି ଯାଏସି। ଭାତ ଡାଲି ଏନ୍ତା କିଛି ଗୋଟେ କରିଦେଇଥିସି। ଆଉ ତାପରେ ତାର୍ ଲାଗି ଫେର୍ ଟିଫିନ୍ ବନାସି। ହେତ୍କି ହେଇସାରିଲା ପରେ ରନ୍ଧାଟା ବନ୍ଦ କରିଦେଇଥିସି। ଆଉ ନିନି ଯାଇ ସାରିଲା ପରେ ବାକି ରନ୍ଧା ଫେର୍ ଷ୍ଟାର୍ଟ କର୍ସି। ଆଉ ତାମାନେ 9:30 ତକ୍ ସବୁ ହିଁ ରନ୍ଧା ରୁନ୍ଧି ବି ସରିଯାଏସି, ଯେନ୍ ଦିନ କି ସ୍କୁଲ୍ ଥିସି। ତ ଏଇଟା ମୁଇଁ ଭଜା ବସେଇଥିଲି, ଡାଲି ବସେଇଥିଲି। ଡାଲିଟା କମ୍ରେ ହିଁ ବସେଇଥିଲି, ମାନେ ସିଟି ନାଇଁ ମରେନ, କୁକର୍ରେ ନାଇଁ ଲଗେଇ ଡାଲିଟା, ତାମାନେ ସାଧା ରାନ୍ଧିଲେ ଭଲ୍ ଲାଗ୍ସି ବୋଲିକରି। ଆଉ ଇଆଡ଼େ ଯେ ଭାତ ବି ପୁରା ଫୁଟିଗଲାନ, ନାଇଁ ହେବାର୍ ତାଲି, ବାକି ହେଇଯିବା ସବୁ 8 ବଜେ ଭିତରେ ହିଁ ଏନ୍ତା ହିଁ ହେଇଯାଏସି ଭାତ ଡାଲି ଆଉ କିଛି ଭଜା ଗୁଟେ ଏନ୍ତା ହେଇଥିସି ଏକା। ତ ଏଇଟା ସିଆଡ଼େ ବସା ମାନେ ବସିଛେ, ଭାତ ଭଜା ଡାଲି ବସିଛେ, ଭଜା ବି ବସିଛେ। ଆଉ ମୁଇଁ ଏଇଟା ନିନି ନିକେ ଆସିଥିଲି, ଯେହେତୁ ଦେଇ।
କାଣା କାଣା କରୁଛେ ବୋଲିକରି। ବାକି ସେ ଲେଖୁଥିଲା, ଜାଣା ଲେଖ୍ବାକେ ଦେଲେ ସକାଲୁ ଟିକେ ଠିକ୍ ସେ ଲେଖ୍ସି, ବାକି ସନ୍ଧ୍ୟା ଟାଇମ୍ରେ ଟିକେ ଗଡ଼ବଡ଼ କରିଦେସି ସେ, ମାନେ କଧରା କଧରା ଟାଇପ୍ର ହେସି, ଖେଲବାର୍ ମୁଡ୍ ଟିକେ ତାର୍ ଥିସି ବୋଇଲେ, ଆଉ ସକାଲୁ ଟିକେ ଧ୍ୟାନ ସେ ପଢ଼୍ସି ବୋଇଲେ ଟିକେ ପଢ଼ାସି ତାହାକେ। ତ ଏଇଟା ତାପରେ ନିନି ତ ଆଜି ସ୍କୁଲ ନାଇଁ ଯାଉ ବୋଇଲେ, ତାହାକେ ଥଣ୍ଡା ହେଇଥିଲା ଯେ। ଆଉ ତାପରେ ଏଇଟା ଆଜ୍ଞାଙ୍କର ଲାଗି ହେଇଗଲା ଖାନା ରେଡ଼ି। ଆଉ ଏଇଟା 1:30 ବଜେ ଆଡ଼େ ଅଚାନକ ସେ ଏତେ ସାରା ଗେଷ୍ଟ ଆସିଛନ୍। ଆକ୍ଚୁଆଲି ଏଇଟା ମାମୁଁ ଘର ଗାଁର ସମସ୍ତେ ଆସିଥିଲେ ଗୁଟେ ନିକେ ବୋଇଲେ ଆସିଛନ୍ ବୁଲି।
ହଁ ନା, ଚେପା ହେଇଗଲୁ। ଆହା, ତୋତେ କିଏ କହିଲା କବାଟ ଦେ ବୋଲି କହ ତ? ଆମେ ତ ପଲେଇ ଆଉଥିଲୁ, ତୁଇ ପଲେଇ ଆସିଥିଲୁ କି ନି? ନାଇଁ, ଆମେ ପଲେଇ ଆଇଲୁ ଯେ କିନି ସେ ବାଟର କବାଟ ଦେଇକରି ଆସୁଛେ। ବସିଆ। ଇଏ ବା ପୁରା ଉପର ତକ୍ ପଡ଼ବ। ପଡ଼ି ପୁଡ଼ା ଯିବ। ଇଆଡ଼େ ଜଣେ ପୁରା ଉପରେ। ହଁ। ଏ ସାନଟା ଗୁଟେ ବି ଉପରକେ ଚଢ଼ବା ଲାଗି।
ମାମୁଁ ଶ୍ୱଶୁର ଘର ଗାଁରୁ ଯେନ୍ ଆସିଥିଲେ ସମସ୍ତେ ଚା ଚୁ ଟିକେ ପିଆ ପିଇ କଲେ। ଆଉ ଏଇଟା ବାରିଆଡ଼େ ବୁଲୁଛନ୍ ସମସ୍ତେ, ମାଜା ମୁଜି ଖାଉଛନ୍। ଛୁଆମାନେ ତ ଗଛ ଉପରକେ ବି ହେଟା ଚଢ଼ୁଥିଲେ ବୋଲେ ଆମେ ଡରି ବି ଯାଉଥିଲୁ। ତ ଏଇଟା ବୁଲାବୁଲି କରୁଥିଲେ ସବୁଆଡ଼େ।
ଆଡ଼େ ଯେ। ନା, ନା, ଏଇ, ହଁ, ପଲାଲା, ବାରିଆଡ଼େ ପଲାଲା।
ମାଙ୍କଡ଼ ପଟେ ଆଇଛେ ବୋଲେ ଏଇଟା ଆସୁଛେ ମୁଇଁ ବାରିଆଡ଼େ।
ଏ ଦେ, ମାଜା ଖାଉଛେ, ମାଜା ଖାଉଛେ। ଆମ ଗଛକେ ଚଢ଼ବା କି ଲିମ୍ ଗଛକେ ଗଲା। ପୁରା ଉପରକେ ଆର୍ ପହଞ୍ଚେଇ ପାରବ। କାଣା ରେ ବାବୁ? କାଣା ଅଛେ ଉପରେ? କାଣା ଏଟା ମାଙ୍କଡ଼? କାଣା ଖାଉଛେ? ମାମ୍ ମାମ୍ ଖାଉଛେ। ସବୁ ମାମ୍ ମାମ୍ ଖାଇ ଦଉଛେ। ଗୁଆଭା, ଗୁଆଭା।
ହଁ, ଯିବୁ ବୋଲେ ଚାଲ। ଚାଲ ସେ ଚାଲ।
ଏବେ ମୋବାଇଲ ନି ଦେଖ।
ଗାଡ଼ିରେ ମୋବାଇଲ। ଆଉ ଏଇଟା ଇଭିନିଂ ଟାଇମ୍, ଏଇଟା ଆମେ ଆଇଥିଲୁ ସାଗରପାଲି ଶାଢ଼ୀ କିନି ଦେଖି ସବୁ କିଛି ନ ହେନ୍ତା। ଆକ୍ଚୁଆଲିରେ କିଣିକରି ମାନେ ପଠାବାର ଥିଲା ଗୋଟେ ଜାଗାକେ ବୋଇଲେ ସେଥିର୍ଲାଗି ଆସ୍ଲୁ। ଆଉ ହେନ୍ତା କିଣା ବି କରିଥିଲେ ଆଉ ଦେଖବାର୍ ବି ଥିଲା, ମାନେ ରେଟ୍ ଟୁଟା ଟିକେ ବୁଝବାର୍ ଥିଲା ବି ବୋଇଲେ ସେଥିର୍ଲାଗି ବି ଆସିଥିଲୁ। ଆଉ ତିନିଟା ଶାଢ଼ୀ ହେନ୍ତା ଚଏସ୍ କଲୁ ଆଉ ପଠେଇଦେବାର୍ ଲାଗି ବି କହିଲୁ ତାଙ୍କୁ। ଯେତେବେଲେ ପଚରାଲୁ ଶାଢ଼ୀ ପଠେଇଦେବ କେଁ, ଆଡ୍ରେସ୍ଟେ ଦେମୁ ବୋଇଲା କି ହଁ କଲେ ବୋଇଲେ ଶାଢ଼ୀଟା ବାଛିଦେଲୁ ଆଉ ତାଙ୍କୁ ଆଡ୍ରେସ୍ ଦେଇଦେଲୁ, ଫୋନ୍ ନମ୍ବର ଦେଇଦେଲୁ ବୋଇଲେ ସେ ଶାଢ଼ୀ ବି ହେନ୍ତା ଚଏସ୍ କରି ସାରିଲା ପରେ ଶାଢ଼ୀକେ ପଠେଇଦେମୁ ବୋଲିକରି କହିଲେ। ଆମେ ଚଏସ୍ କରି କରି ହିଁ ସେ ଜାଗାରୁ ଆମେ ପଲେଇ ଆସିଲୁ। ଆଉ ଏଇଟା ଆଜ୍ଞା ଆଉ ନିନି ଯେ ମାନେ ମୋବାଇଲ୍ ଧରିକରି ପୁରା ସାଇଲେଣ୍ଟଲି ବସିଛନ୍, ଚୁପଚାପ ବସିଛନ୍ ଧରିକରି। ଆଉ କାହିଁ ଲାଗି କି ଯିଏ ଶାଢ଼ୀ ଦେଖା ପାଇଁ ସେ ଯାଇଥିଲେ, କାଣା କଲ୍ଟେ ଆସିଲା ଯେ ଅଲଗା ଆଡ଼େ ଯାଇଥିଲେ। ତ ଏଇଟା ସବୁ ଶାଢ଼ୀ ମାନେ ଆମେ ଦେଖୁଥିଲୁ। ଆକ୍ଚୁଆଲିରେ ଏଇ ଶାଢ଼ୀଟା ଚଏସ୍ କଲି ଜଣଙ୍କର ଲାଗି, ଜଣଙ୍କର ଏଜ୍ ଅଧିକା ଥିଲା ତ ତାଙ୍କର୍ ଲାଗି। ଆଉ ଦୁଇଟା ଫେର୍ ଶାଢ଼ୀ ଅଲଗା ଅଲଗାଟା ମାନେ ଚଏସ୍ କଲି ଆଉ ପଠେଇଦେଲି। ମୁଇଁ ଆକ୍ଚୁଆଲିରେ ଫଟୋ ପଠେଇଦେଲି, ସେମାନେ ଚଏସ୍ କଲେ। ଆଉ ଏ ଶାଢ଼ୀ ଭଲ୍ ଲାଗୁଥିଲା ଏକା, କପଡ଼ା କୁପଡ଼ି ବି ସବୁ ଠିକ୍ ଥିଲା ଯେତେ ରେଟ୍ ଭିତରେ କହିଥିଲେ। ତ ଏଇଟା ଗୋଟେ ଶାଢ଼ୀ ଆଉ ଗୋଟେ ଅଲଗା ଶାଢ଼ୀଟେ ଆଉ ଜଣଙ୍କର ଲାଗି, ହେନ୍ତା ଏକା ତିନିଟା ଶାଢ଼ୀ ହିଁ ବାଛିକରି ପଠା ହେଲା ସେ ଜାଗାକେ। ହଁ, ଆଉ ଏଇଟା ଆଉ ଗୋଟେ ଶାଢ଼ୀ ଏଇଟା ଥିଲା ବୋଲେ ଏଇ ଶାଢ଼ୀଟା ଆଉ ଆଗ ଦେଖାଲା ଶାଢ଼ୀଟା, ସେ ଶାଢ଼ୀଟା ଆଉ ଗୋଟେ ଶାଢ଼ୀ, ହେନ୍ତା ଏକା ତିନିଟା ଶାଢ଼ୀ ହିଁ ପଠା ହେଲା ସେନିକେ। କାହିଁକିନା ଆଡ୍ରେସ୍ ଦେଇ ଦେଇଥିଲୁ, ସେମାନେ ପଠେଇଦେମୁ ହିଁ କହିଲେ, ପଠେଇଦେବ ବୋଇଲାକେ। ତ ଆଜିର ଭିଡ଼ିଓକେ ମୁଇଁ ଏତ୍କିରେ ହିଁ ଏଣ୍ଡ କରମି, ଆଉ ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।
ଆଉ ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ସେତେବେଳେ ତ ଟେକ୍ କେୟାର, ବାଏ ବାଏ ହେଲା। ମୋର୍ ନିନି ପାଖେ ଅଛି ଆର୍ ସେ ବି ତାମାନେ ବାଏ ବାଏ କହୁଛେ। ଲାଷ୍ଟରେ ଯେତେବେଲେ ଭଏସ୍ ଓଭର୍ ଦେସି, ସେ ବି ଅଲରେଡ଼ି ଜାଣି ସାରିଛେ ଲାଷ୍ଟରେ କାଣା କହେମି ବୋଲିକରି। ତ ସେ ବି ଅଛି ଆର୍ ଏଟା ସେ ବାଏ ବାଏ କରୁଛେ। ତ ଆମର୍ ନିନି ବି ଆଜି ଏଣ୍ଡିଙ୍ଗ କରବା। ତ take care, bye bye all କହିଦେ।
Take care, bye bye all.